ଫ୍ୟୁଚର ଆମେ ସେକ୍ୟୁର କରିବା ପାଇଁ ଆମକୁ ଇନଭେଷ୍ଟମେଣ୍ଟ ବା ସେଭିଂ କରିବା ନିଶ୍ଚିତ ଭାବେ ଆବଶ୍ୟକ। ଆପଣ ଇନଫ୍ଲେସନକୁ ମଧ୍ୟ ବିଟ୍ କରିବା ପାଇଁ ଆପଣଙ୍କୁ ନିଶ୍ଚୟ ଭାବରେ ଦରକାର ପଡ଼ିଥାଏ ଆପଣ ପଇସାକୁ ଇନଭେଷ୍ଟମେଣ୍ଟ କରିବା। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଆକ୍ଟିଭ ଇନକମ୍ ସହିତ ଆପଣ ପେସିଭ୍ ଇନକମ୍ ମଧ୍ୟ ଆପଣ ବିଲ୍ଡ କରିବା ପାଇଁ। ଆପଣ ଯେଉଁଠାରେ ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଏହା ଡିପେଣ୍ଡ କରିଥାଏ ଯେ ଆପଣ ରିସ୍କ ନେବାର କାପାସିଟି କ'ଣ ରହିଥାଏ। ଆପଣ ଯେଉଁ ହିସାବରେ ରିସ୍କ ନେବେ ଫ୍ରେଣ୍ଡ, ସେଇ ହିସାବରେ ଆପଣଙ୍କୁ ରିଟର୍ନ ମଧ୍ୟ ମିଳିଥାଏ। ଯେଉଁଠାରେ ଅଧିକ ରିସ୍କ ରହିଥାଏ, ସେଠାରେ ରିଟର୍ନ ମଧ୍ୟ ଅଧିକ ମିଳିଥାଏ। ଖାସ କରି ସାଲାରୀ କ୍ଲାସ୍ ଲୋକ କ'ଣ କରିଥାନ୍ତି ନା, ଯେଉଁମାନେ କି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁଥାନ୍ତି ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଥାନ୍ତି ଓ ଷ୍ଟକରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ହ୍ୟାଲୋ ଏଭ୍ରିୱାନ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଯେ ଇନଭେଷ୍ଟମେଣ୍ଟ କ'ଣ ହୋଇଥାଏ ଓ ଇନଭେଷ୍ଟମେଣ୍ଟ କାହିଁକି ଆମକୁ ଆବଶ୍ୟକ ହୋଇଥାଏ ଓ ଏହା ଇନଭେଷ୍ଟମେଣ୍ଟ କରିବା ଦ୍ୱାରା ଆମେ କ'ଣ କ'ଣ ବେନିଫିଟ୍ ପାଇଥାଉ। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଲା, ଆମମାନଙ୍କ ମଧ୍ୟରେ ଅଧିକାଂଶ ଲୋକ ରହିଥାନ୍ତି ଯେଉଁମାନେ କି ଇନଭେଷ୍ଟମେଣ୍ଟ କରିବାକୁ ଚାହିଁଥାନ୍ତି, କିନ୍ତୁ ସେମାନେ ଇନଭେଷ୍ଟମେଣ୍ଟ କରିପାରିନଥାନ୍ତି ଓ ବହୁତ ସାରା ଏମିତି ଲୋକ ରହିଥାନ୍ତି ଯେଉଁମାନେ କି ମଧ୍ୟ ଇନଭେଷ୍ଟମେଣ୍ଟ କରିଥାନ୍ତି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଇନଭେଷ୍ଟମେଣ୍ଟ ଆମକୁ କାହିଁକି ଆବଶ୍ୟକ ହୋଇଥାଏ ଓ ଇନଭେଷ୍ଟମେଣ୍ଟ କରିବା ଦ୍ୱାରା ଆମକୁ କ'ଣ କ'ଣ ବେନିଫିଟ୍ ହୋଇଥାଏ ଆମ ଫ୍ୟୁଚରରେ। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଲା, ଇନଭେଷ୍ଟମେଣ୍ଟ କରିବା ଦ୍ୱାରା ଆମେ ଆମର ଯେଉଁ ଫ୍ୟୁଚର ରହିଥାଏ, ଆମେ ଫ୍ୟୁଚରକୁ ସେକ୍ୟୁର କରିପାରିଥାଉ। ହ୍ୟୁମାନ୍ ଲାଇଫ୍ ରହିଥାଏ ଆମର, ତାହା ଅନସର୍ଟେନିଟି ହୋଇଥାଏ। କେତେବେଳେ ଆମ ସହିତ କ'ଣ ଘଟିଯାଇଥାଏ, ଆମର କୌଣସି ଆମ ପାଖରେ କିଛି ଗ୍ୟାରେଣ୍ଟି ନଥାଏ। ତ ଫ୍ରେଣ୍ଡସ୍, ଆମର ଯଦି କୌଣସି ଅସୁବିଧା ହେବ, ତାହେଲେ ଆମ ପାଖରେ ଯଦି କୌଣସି ମାନେ ଇନଭେଷ୍ଟମେଣ୍ଟ କିମ୍ବା ସେଭିଂ ରହିନଥାଏ, ତାହେଲେ ଆମେ ସେଇ ସମୟରେ ବହୁତ ଅସୁବିଧା ମାନେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ପ୍ରଥମ ଜିନିଷ ତ ଏହା, ଆମର ଫ୍ୟୁଚର ଆମେ ସେକ୍ୟୁର କରିବା ପାଇଁ ଆମକୁ ଇନଭେଷ୍ଟମେଣ୍ଟ ବା ସେଭିଂ କରିବା ନିଶ୍ଚିତ ଭାବେ ଆବଶ୍ୟକ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ଇନଫ୍ଲେସନ୍। ତ ଫ୍ରେଣ୍ଡସ୍, ଇନଫ୍ଲେସନ୍ ମାନେ କ'ଣ ନା, ଆମର ଯେଉଁ ଆମେ ଛୋଟ ପିଲା ସମୟରେ ବା ଆମ ବାବା ବା ଜେଜେବାବାଙ୍କ ସମୟରେ ଗୋଟେ ଜିନିଷକୁ କିଣିବା ପାଇଁ ଗୋଟେ ଜିନିଷର ପ୍ରାଇସ୍ ଯେତିକି ରହିଥିଲା, ଆମ ସମୟରେ ଆମେ ସେଇ ପ୍ରାଇସ୍ରେ ସେଇ ଜିନିଷ କିଣିପାରିବା ନାହିଁ। ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ଆମେ ଛୋଟ ପିଲାବେଳେ ଆମେ ଆଳୁ କିଲୋଟି କିଣିବାକୁ ଗଲେ ଆମେ ହୁଏତ ସେଇ ସମୟରେ ଆମକୁ 10 ଟଙ୍କାରେ ଆଳୁ କିଲୋ ମିଳିଯାଉଥିଲା, କିନ୍ତୁ ଏହି ସମୟରେ ଆମକୁ 10 ଟଙ୍କା ଦେଲେ ଆଳୁ କିଲୋଟି ମିଳିବ ନାହିଁ। ତେଣୁକରି ବୋଲି ଫ୍ରେଣ୍ଡସ୍, ପଇସା ରହିଥାଏ, ପଇସାର ଭ୍ୟାଲୁ ଆମର ଦିନକୁ ଦିନ ଡିକ୍ରିଜ୍ ହୋଇଥାଏ। ଏହାକୁ ହିଁ ଇନଫ୍ଲେସନ୍ କୁହାଯାଇଥାଏ। ଫର୍ ଏକ୍ଜାମ୍ପଲ୍ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଦେଉଛି, ଆପଣ କ'ଣ କଲେ ନା, ଆପଣଙ୍କ ପାଖରେ ଯେଉଁ 2021 ମସିହାରେ ଆପଣଙ୍କ ପାଖରେ 100 ଟଙ୍କା ଥିଲା। ତ ଫ୍ରେଣ୍ଡସ୍, 2021 ମସିହାରେ ଆପଣଙ୍କ ପାଖରେ ଯେଉଁ 100 ଟଙ୍କା ଥିଲା, ଆପଣ କ'ଣ କଲେ, ସେଇ 100 ଟଙ୍କାକୁ ଆପଣ ଆପଣଙ୍କ ଘରେ ହିଁ ରଖିଥିଲେ। ତ ଫ୍ରେଣ୍ଡସ୍, ଯେତେବେଳେ 2022 ମସିହା ଆସିଲା, ଆପଣ ଯେଉଁ 100 ଟଙ୍କା ରହିଥିଲା, ସେ 100 ଟଙ୍କା 100 ଟଙ୍କା ହିଁ ରହିଲା, ତାର ଭ୍ୟାଲୁ କିଛି ବଢ଼ିଲା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଦେଖିବେ ବୋଲି କହିଲେ, ଆମର ଯେଉଁ ଇଣ୍ଡିଆ ଯେଉଁ ଇନଫ୍ଲେସନ୍ ରେଟ୍ ରହିଥାଏ, ତା ମିନିମମ୍ 5ରୁ 6%। ମୁଁ ଯଦି ଏଥିରେ 6% ମିନିମମ୍ ନେଲେ ମଧ୍ୟ ଆମର ଯେଉଁ 100 ଟଙ୍କା ରହିଥାଏ, ଯେତେବେଳେ 2022 ଆସିବ, ସେ ସମୟରେ ଏ ଯେଉଁ 100 ଟଙ୍କା ରହିଥିଲା, ଏ 100 ଟଙ୍କାର ଭ୍ୟାଲୁ କ'ଣ ହେବ ନା, ଏଠାରେ 94 ହୋଇଯିବ। କାହିଁକିନା ଏ ଯେଉଁ 6% ଏଠାରେ ଇନଫ୍ଲେସନ୍ ରହିବା ଦ୍ୱାରା ଏହା ଆସନ୍ତା ବର୍ଷକୁ 2022ରେ ଏହା କ'ଣ ହୋଇଥାଏ ନା, ଏହାର ଭ୍ୟାଲୁ କ'ଣ ହେଇଥାଏ ନା, ଡିକ୍ରିଜ୍ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଆମ ପଇସା ଯେଉଁ ରହିଥାଏ, ତାହାକୁ ଯଦି ଆମେ ଗୋଟେ ଜାଗାରେ ଇନଭେଷ୍ଟମେଣ୍ଟ କରିବା, ତାହେଲେ ସେଇ ଇନଭେଷ୍ଟମେଣ୍ଟ ଯଦି ଆମେ କରିବା ଦ୍ୱାରା, ସପୋଜ ମୁଁ ଗୋଟେ XYZ ଜାଗାରେ ଗୋଟେ ଇନଭେଷ୍ଟ କଲି, କିନ୍ତୁ ଏଠାରେ ଇଏ କ'ଣ କଲା ନା, ଇଏ ମୋତେ 10%ର ଇଣ୍ଟରେଷ୍ଟ ଦେଲା। 10% ଇଣ୍ଟରେଷ୍ଟ ଦେଲା, ତାର ଭ୍ୟାଲୁ କ'ଣ ହେଲା ନା, 2022ରେ ଏହା 100 ପ୍ଲସ୍ ଏ ଯେଉଁ 10%, ଏହା 110 ଟଙ୍କା ହେଲା। ତ ଫ୍ରେଣ୍ଡ, 110 ଟଙ୍କା ହେବା ଦ୍ୱାରା ଆମର ଦେଖିଲେ ଏଠାରେ ଆପଣମାନେ ଯେ ଆମ ପଇସାର ଭ୍ୟାଲୁ ବଢ଼ିଲା। ଭ୍ୟାଲୁ ବଢ଼ିବା ଦ୍ୱାରା ଏଠାରେ ଇନଫ୍ଲେସନ୍ ହେବା ଦ୍ୱାରା ମଧ୍ୟ ଆମକୁ କିଛି ଆମ ଯେଉଁ ପଇସା ରହିଥାଏ, ଆମ ପାଖରେ କିଛି ପ୍ରଫିଟ୍ ହେଲା। ତେଣୁକରି ବୋଲି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଯେଉଁ ଇନଫ୍ଲେସନ୍ ରହିଥାଏ, ଆପଣ ଇନଫ୍ଲେସନ୍କୁ ମଧ୍ୟ ବିଟ୍ କରିବା ପାଇଁ ଆପଣଙ୍କୁ ନିଶ୍ଚୟ ଭାବରେ ଦରକାର ପଡ଼ିଥାଏ ଆପଣ ପଇସାକୁ ଇନଭେଷ୍ଟମେଣ୍ଟ କରିବା। ନେକ୍ସଟ ଜିନିଷ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, କେଉଁମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ ସୁଇଟେବଲ୍, ଏହା ଦୁଇଟି ଫ୍ୟାକ୍ଟର ଉପରେ ଡିପେଣ୍ଡ କରିଥାଏ। ଗୋଟେ ହେଲା ଏଜ୍, ନେକ୍ସଟ ହେଲା ଗୋଲ୍। ତ ଫ୍ରେଣ୍ଡସ୍, ଏଜ୍ ଏବଂ ଗୋଲ୍ କ'ଣ ଏଠାରେ ମୁଁ କହିବାର ମେନ୍ କାରଣ ହେଲା, ତ ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁଥାନ୍ତି, ଫର୍ ଏକ୍ଜାମ୍ପଲ୍ ଜଣେ 20sରେ ଅଛି ଓ ଜଣେ 40sରେ ଅଛି। ତ ଫ୍ରେଣ୍ଡସ୍, 20sରେ ଯେଉଁ ବ୍ୟକ୍ତି ଯେଉଁ ରହିଥାଏ, ମ୍ୟାକ୍ସିମମ୍ କେସେସରେ କ'ଣ ହେଇଥାଏ ନା, ଯେଉଁମାନେ ଯେଉଁ 20sରେ ରହିଥାଏ, ସେମାନଙ୍କ ଉପରେ ଏତେ ଫ୍ୟାମିଲି ରେସ୍ପନ୍ସିବଲ୍ ରହିନଥାଏ ଓ ସେମାନେ ଯେହେତୁ ୟଙ୍ଗ ଏଜ୍ରେ ରହିଥାନ୍ତି, ତେଣୁକରି ଯେତେ ଶୀଘ୍ର ସେମାନେ ଇନଭେଷ୍ଟମେଣ୍ଟ କରିବେ, ସେମାନଙ୍କ ପାଖରେ ଅଧିକ ସମୟ ରହିବ ଯେ ସେମାନେ ସେମାନଙ୍କ ଯେଉଁ ଫଣ୍ଡ ରହିଥାଏ, ତା ସେମାନେ ଅଧିକ ଇନଭେଷ୍ଟମେଣ୍ଟ କରି ଓ ଅଧିକ ଅଧିକ ସେମାନଙ୍କ ଫଣ୍ଡକୁ ବଡ଼ କରିପାରିବେ। ଯେଉଁ 20sରେ ବା 30sରେ ରହିଥାନ୍ତି, ଆପଣ ଯଦି ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କୁ ମାନେ ଯେତେବେଳେ ଆପଣ ରିଟାୟାର୍ଡ ହେବେ, ସେ ପର୍ଯ୍ୟନ୍ତ ଆପଣ ଗୋଟେ ବହୁତ ବଡ଼ ଫଣ୍ଡ ଆପଣ କ୍ରିଏଟ୍ କରିପାରିବେ। ତାହା ହିଁ ଫ୍ରେଣ୍ଡସ୍, ଯଦି ଜଣେ ବ୍ୟକ୍ତି ଯଦି ଫର୍ଟିଜରେ ରହିଥାଏ, ଫର୍ଟିଜରେ ରହିଥିଲେ ତା ପାଖରେ ସେତେ ସମୟ ମଧ୍ୟ ରହିନଥାଏ ଯେ ସେ ରିଟାୟାରମେଣ୍ଟ ହେଲା ପର୍ଯ୍ୟନ୍ତ ଯଦି ସେ ଇନଭେଷ୍ଟମେଣ୍ଟ କରିବ, ତାହେଲେ ଫ୍ରେଣ୍ଡସ୍, ତା ପାଖରେ ସେତେ ସମୟ ମଧ୍ୟ ରହିନଥାଏ। ମାନେ କମ୍ପେୟାର ଟୁ ଯେଉଁ ଟ୍ୱେଣ୍ଟିଜରେ ଯିଏ ରହିଛି, ତାଠାରୁ କମ୍ ହିଁ ସମୟ ରହିଥାଏ ସେ ଯେଉଁ ଫର୍ଟିଜରେ ଯିଏ ରହିଛି ତାପରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ତେଣୁକରି ବୋଲି ଫ୍ରେଣ୍ଡସ୍, ଏଇ ଗୋଟେ ମେନ୍ ଫ୍ୟାକ୍ଟର ଡିପେଣ୍ଡ କରିଥାଏ। ଓ ଏହା ସହିତ ଫ୍ରେଣ୍ଡସ୍, ସେଠାରେ ରିସ୍କ ନେବାର ମଧ୍ୟ ଅଲଗା ଅଲଗା ରହିଥାଏ। ଯଦି ଜଣେ ୟଙ୍ଗ ଅଛି, ଟ୍ୱେଣ୍ଟିଜରେ ରହିଛି, ତାହେଲେ ସେ ହୁଏତ ଅଧିକ ରିସ୍କ ନେଇପାରେ, କିନ୍ତୁ ଜଣେ ଯଦି ଫର୍ଟିଜରେ ରହିଛି, ସେ ତାହେଲେ ସେଇ ସମୟରେ ଅଧିକାଂଶ ସେ ରିସ୍କ ନେଇପାରିବ ନାହିଁ। ତେଣୁକରି ବୋଲି ଫ୍ରେଣ୍ଡସ୍, ଏଇ ଗୋଟେ ମେନ୍ ଫ୍ୟାକ୍ଟର ଡିପେଣ୍ଡ କରିଥାଏ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ଗୋଲ୍। ଫ୍ରେଣ୍ଡସ୍, ବହୁତ ସାରା ଲୋକ ଇନଭେଷ୍ଟମେଣ୍ଟ ଏଥିପାଇଁ କରିଥାନ୍ତି ଯେ ବହୁତ ସାରା ଲୋକଙ୍କର ଗୋଲ୍ ରହିଥାନ୍ତି। ସେମାନଙ୍କ ଫ୍ୟୁଚରରେ ଯଦି ସେମାନେ ଗୋଟେ ଘର କରିବା ଚାହୁଁଛନ୍ତି ବା ଗୋଟେ ହାଉସ୍ ପରଚେଜ୍ କରିବା ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ବହୁତ ସାରା ଲୋକ ଇନଭେଷ୍ଟମେଣ୍ଟ କରିଥାନ୍ତି। ଅନ୍ୟାନ୍ୟ ଲୋକ ଏମିତି ମଧ୍ୟ ଇନଭେଷ୍ଟ କରିଥାନ୍ତି, ସେମାନଙ୍କ ଯେଉଁ ଛୁଆ ରହିଥାନ୍ତି, ସେମାନଙ୍କ ଏଜୁକେସନ୍ ପାଇଁ ମଧ୍ୟ ସେମାନେ ଇନଭେଷ୍ଟମେଣ୍ଟ କରିଥାନ୍ତି। ତେଣୁକରି ବୋଲି ଫ୍ରେଣ୍ଡସ୍, ଗୋଲ୍ ବେସିସ୍ରେ ମଧ୍ୟ ଇନଭେଷ୍ଟମେଣ୍ଟ ହୋଇଥାଏ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମର ଯେଉଁ ଇନଭେଷ୍ଟମେଣ୍ଟ ରହିଥାଏ ତାହା ଦୁଇ ପ୍ରକାର ହୋଇଥାଏ। ଗୋଟେ ଆକ୍ଟିଭ ଇନଭେଷ୍ଟମେଣ୍ଟ, ନେକ୍ସଟ ହେଲା ପେସିଭ୍ ଇନଭେଷ୍ଟମେଣ୍ଟ। ତ ଫ୍ରେଣ୍ଡସ୍, ଆକ୍ଟିଭ ଇନଭେଷ୍ଟମେଣ୍ଟ ଏବଂ ପେସିଭ୍ ଇନଭେଷ୍ଟମେଣ୍ଟ କ'ଣ ହୋଇଥାଏ ନା, ଆକ୍ଟିଭ ଇନଭେଷ୍ଟମେଣ୍ଟ ତାହା ହୋଇଥାଏ ଯାହାକି ଆପଣ ନିଜେ ଆପଣ କୌଣସି ଜାଗାରେ ଆପଣ ଆକ୍ଟିଭ ରହି ସେଇ ଜାଗାରେ ଇନଭେଷ୍ଟ କରି। ଫର ଏକ୍ଜାମ୍ପଲ୍, ଆପଣ ଯଦି ଷ୍ଟକ୍ରେ ଇନଭେଷ୍ଟ କରିବେ ବୋଲି କହିଲେ, ଆପଣ ସେ ବିଷୟରେ ରିସର୍ଚ୍ଚ କରି ଆପଣ ନିଜେ ଇନଭେଷ୍ଟ କରିବାକୁ ପଡ଼ିଥାଏ, ମାନେ ଆପଣ ସେଠାରେ ଆକ୍ଟିଭ ରହିବାକୁ ପଡ଼ିଥାଏ। ବା ଆପଣ ଯଦି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବେ ବୋଲି କହିଲେ, ଆପଣ ଯେଉଁ ପଇସା ନେଇ ସେ ଯେଉଁ ଫଣ୍ଡ ହାଉସ୍ ରହିଥାଏ, ସେ ଫଣ୍ଡ ହାଉସ୍ ଆପଣଙ୍କ ପଇସା ନେଇ ଆପଣଙ୍କ ବିହାଫରେ ସେମାନେ ଇନଭେଷ୍ଟ କରିଥାଏ। ଏହାକୁ ଫ୍ରେଣ୍ଡସ୍ ଏମାନେ ଆକ୍ଟିଭ କୁହାଯାଇଥାଏ, କାହିଁକିନା ଏଠାରେ ସେମାନେ ଆକ୍ଟିଭ ରହି ସେମାନେ ଇନଭେଷ୍ଟ କରିଥାନ୍ତି। ସେଥିରୁ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ଦ୍ୱାରା ଯେଉଁ ରିଟର୍ନ ଆସିଥାଏ, ତାହା ଆପଣଙ୍କର ଆକ୍ଟିଭ ଇନକମ୍ରେ ଆସିଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ ଜିନିଷ ହେଲା ପେସିଭ୍। ତ ଫ୍ରେଣ୍ଡସ୍, ପେସିଭ୍ ଇନଭେଷ୍ଟମେଣ୍ଟ କ'ଣ ହୋଇଥାଏ ନା, ଦେଖନ୍ତୁ, ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ରିଅଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କଲେ। ରିଅଲ୍ ଇଷ୍ଟେଟ୍ ମାନେ ଆପଣ କୌଣସି ମାନେ କମର୍ସିଆଲ ପ୍ରପର୍ଟି, ମାନେ ଆପଣ ଗୋଟେ ଦୋକାନ କିଣିଲେ ଓ ସେଇ ଦୋକାନକୁ ରେଣ୍ଟାଲରେ ଦେଇଦେଲେ, କିମ୍ବା ଆପଣ କୌଣସି ଘର ପରଚେଜ୍ କରି ତାହାକୁ ଆପଣ ରେଣ୍ଟରେ ଦେଇଦେଲେ। ତ ଫ୍ରେଣ୍ଡସ୍, ସେଥିରୁ ଯେଉଁ ଆପଣଙ୍କୁ ଯେଉଁ ରୁମ୍ ରେଣ୍ଟ ଆସିଥାଏ, ତାହା ଏଠାରେ କ'ଣ ହୋଇଥାଏ ନା, ତାହା ଏଠାରେ ପେସିଭ୍ କ୍ୟାଟେଗୋରୀରେ ଆସିଯାଇଥାଏ। କାହିଁକିନା ଆପଣ ସେଠାରେ ଆକ୍ଟିଭ ରହି କରିବାକୁ ପଡ଼ିଲାନି, ଆପଣ ୱାନ୍ସ ସେଠାରେ ପରଚେଜ୍ କରିଦେଲେ ଓ ସେଥିରୁ ଆପଣଙ୍କୁ ଗୋଟେ ପାର୍ଟିକୁଲାର ଇନକମ୍ ଆସିଲା। ତ ଫ୍ରେଣ୍ଡସ୍, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆପଣ ଆକ୍ଟିଭ ଇନକମ୍ ସହିତ ଆପଣ ପେସିଭ୍ ଇନକମ୍ ମଧ୍ୟ ଆପଣ ବିଲ୍ଡ କରିବା ପାଇଁ। ତ ଫ୍ରେଣ୍ଡସ୍, ନେକ୍ସଟ ଜିନିଷ ହେଲା ଆପଣ କେମିତି ଭାବରେ ପ୍ଲାନ୍ କରିବେ ଯେ ଆପଣ କେଉଁ ହିସାବରେ ଇନଭେଷ୍ଟ କରିବେ, ଆପଣ କେଉଁ ଜାଗାରେ ଇନଭେଷ୍ଟ କରିବେ। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେଇଥାଏ ନା, ଏଠାରେ ଦୁଇଟି ଜିନିଷ, ଦୁଇଟି ଫ୍ୟାକ୍ଟର ମେନ୍ ହେଲା ଡିପେଣ୍ଡ କରିଥାଏ। ଗୋଟେ ହେଲା ରିସ୍କ ଏବଂ ଅନ୍ୟଟି ହେଲା ରିୱାର୍ଡ। ତ ଫ୍ରେଣ୍ଡସ୍, ରିସ୍କ ରିୱାର୍ଡ ଫ୍ୟାକ୍ଟର ଏଠାରେ ଡିପେଣ୍ଡ କରିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଯେମିତି ଏଠାରେ କହିଲି, ଏକ୍ଜାମ୍ପଲ୍ ଦେଲି, ଏଠାରେ ଜଣେ ଟ୍ୱେଣ୍ଟିସରେ ଇନଭେଷ୍ଟ କଲା ଓ ଜଣେ ଫର୍ଟିସରେ ଇନଭେଷ୍ଟ କଲା। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହେଇଥାଏ ନା, ଯେଉଁ ବ୍ୟକ୍ତି ଟ୍ୱେଣ୍ଟିସରେ ଇନଭେଷ୍ଟ କଲା, ତା ପାଖରେ କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ରିସ୍କ ନେବାର କାପାସିଟି ଅଧିକ ରହିଥାଏ। କାହିଁକିନା ଫ୍ରେଣ୍ଡସ୍, ତା ପାଖରେ କୌଣସି ଅଧିକାଂଶ କେସେସରେ ଏହା ହୋଇଥାଏ ଯେ ସେମାନଙ୍କ ପାଖରେ ଏତେ କିଛି ରେସ୍ପନ୍ସିବିଲିଟି ରହିନଥାଏ। ତେଣୁକରି ବୋଲି ସେମାନେ ରିସ୍କ ନେବାର ମଧ୍ୟ କାପାସିଟି ଏଠାରେ ଅଧିକ ରହିଥାଏ। ଏହାଦ୍ୱାରା ଫ୍ରେଣ୍ଡସ୍, ଯେଉଁଠାରେ ରିସ୍କ ଅଧିକ ଅଛି ଫ୍ରେଣ୍ଡସ୍, ସେଠାରେ ରିୱାର୍ଡ ମଧ୍ୟ ଅଧିକ ଅଛି। ତେଣୁକରି ବୋଲି ଅନ୍ୟ ଗୋଟେ କେସ୍ଟି ହେଲା ଯେଉଁମାନେ ଫର୍ଟିସରେ ଅଛନ୍ତି ଫ୍ରେଣ୍ଡସ୍, ହୁଏତ ସେମାନେ ରିସ୍କ ଅଧିକ ନେଇପାରିବେ ନାହିଁ ବା ନେଲେ ମଧ୍ୟ ସେମାନେ ମଡରେଟ୍ ବା ରିଜନେବଲ୍ ରିସ୍କ ନେଇପାରିବେ। ତେଣୁକରି ବୋଲି ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ ହେଇଥାଏ ନା, ଆପଣ ଯେଉଁଠାରେ ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଏହା ଡିପେଣ୍ଡ କରିଥାଏ ଯେ ଆପଣ ରିସ୍କ ନେବାର କାପାସିଟି କ'ଣ ରହିଥାଏ। ଆପଣ ଯେଉଁ ହିସାବରେ ରିସ୍କ ନେବେ ଫ୍ରେଣ୍ଡ, ସେଇ ହିସାବରେ ଆପଣଙ୍କ ରିଟର୍ନ ମଧ୍ୟ ମିଳିଥାଏ। ଯେଉଁଠାରେ ଅଧିକ ରିସ୍କ ରହିଥାଏ, ସେଠାରେ ରିଟର୍ନ ମଧ୍ୟ ଅଧିକ ମିଳିଥାଏ। ତେଣୁକରି ବୋଲି ଆପଣ ନିଶ୍ଚୟ ଭାବେ ଡିସାଇଡ୍ କରନ୍ତୁ ଯେ ଆପଣ ଯେଉଁଠାରେ ବି ଇନଭେଷ୍ଟ କରିବେ, ଆପଣଙ୍କ ପାଇଁ ସେଇ ଯେଉଁ ଜାଗାରେ ଇନଭେଷ୍ଟ କରିବେ ଆପଣ ସୁଇଟେବଲ୍ ନା ନାହିଁ ଓ ଆପଣ ଯେଉଁଠାରେ ଇନଭେଷ୍ଟ କରୁଛନ୍ତି ସେଠାରେ ରିସ୍କ କେତେ ରହିଥାଏ ଓ ରିଟର୍ନ କେତେ ରହିଥାଏ, ଆପଣ ନିଶ୍ଚୟ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, କେବେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଫ୍ରେଣ୍ଡ ବା ଅନ୍ୟ ବ୍ୟକ୍ତି ଦେଖି ଆପଣ କେବେ ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କାହିଁକିନା ଫ୍ରେଣ୍ଡସ୍, ହୁଏତ ସେଇ ବ୍ୟକ୍ତିର ଯେଉଁ ରିସ୍କ ନେବାର କାପାସିଟି ଆପଣଙ୍କ ଠାରୁ ଅଧିକ ରହିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ନିଜେ ଦେଖନ୍ତୁ ଆପଣ କେତେ ରିସ୍କ ଆପଣ ବିୟର କରିପାରିବେ, ସେଇ ହିସାବରେ ଆପଣ ନିଶ୍ଚୟ ଭାବେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ଆମର ଯେଉଁ ଖାସ କରି ଇଣ୍ଡିଆରେ ଆମର ମ୍ୟାକ୍ସିମମ୍ 4ରୁ 5ଟି ଜାଗାରେ ଇନଭେଷ୍ଟ କରିବାକୁ ସେମାନେ ପ୍ରିପେୟାର କରିଥାନ୍ତି। ତ ଫ୍ରେଣ୍ଡ, ପ୍ରଥମ ଜିନିଷ ହେଲା ସେମାନେ ଏଫଡିରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ତ ଫ୍ରେଣ୍ଡସ୍, ଏଫଡି ହେଲା ଫିକ୍ସ ଡିପୋଜିଟ୍। ତ ଫ୍ରେଣ୍ଡସ୍, ଫିକ୍ସ ଡିପୋଜିଟ୍ କ'ଣ ହେଇଥାଏ ନା, ଆପଣ ପାର୍ଟିକୁଲାର ଟାଇମ୍ ପିରିୟଡ଼ ଆପଣ ସେଠାରେ ବ୍ୟାଙ୍କରେ କିମ୍ବା ପୋଷ୍ଟ ଅଫିସରେ ଯେଉଁ ଜାଗାରେ ମଧ୍ୟ ଆପଣ ଯଦି ଫିକ୍ସ ଡିପୋଜିଟ୍ରେ ଆପଣ ଇନଭେଷ୍ଟମେଣ୍ଟ କଲେ, 5ରୁ 6% ଆପଣଙ୍କୁ ଏଠାରେ ରିଟର୍ନ ଦେଇଦେଇଥାଏ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡସ୍, ମୁଁ ଯେମିତି ଏଠାରେ କହିଲି ରିଏଲ୍ ଇଷ୍ଟେଟ୍।
ତ ଫ୍ରେଣ୍ଡସ୍, ଅଧିକାଂଶ ଲୋକ କ'ଣ କରିଥାନ୍ତି, ରିଅଲ ଇଷ୍ଟେଟ୍ରେ ମଧ୍ୟ ଇନଭେଷ୍ଟ କରିବାକୁ ସେମାନେ ମାନେ ପ୍ରିଫର କରିଥାନ୍ତି। ଯେମିତିକି ସେମାନେ ମାନେ କମର୍ସିଆଲ ପ୍ରପର୍ଟିରେ ହଉ କିମ୍ବା ସେମାନେ କୌଣସି ଲ୍ୟାଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁଥାନ୍ତି। ତ ଫ୍ରେଣ୍ଡସ୍, ମାନେ ରିଅଲ ଇଷ୍ଟେଟ୍ ମଧ୍ୟ ଗୋଟେ ମାନେ ଭଲ ଇନଭେଷ୍ଟମେଣ୍ଟ ସୁଯୋଗ ଦେଇଥାଏ। ନେକ୍ସଟ ଜିନିଷ ହେଲା ଫ୍ରେଣ୍ଡ, ବହୁତ ସାରା ଖାସ କରି ସାଲାରୀ କ୍ଲାସ୍ ଲୋକ କ'ଣ କରିଥାନ୍ତି ନା, ଯେଉଁମାନେ କି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁଥାନ୍ତି ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଥାନ୍ତି ଓ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଥାନ୍ତି ଓ କିଛି ଲୋକ ରହିଥାନ୍ତି ଯେଉଁମାନେ କି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ତ ମ୍ୟୁଚୁଆଲ ଫଣ୍ଡ କ'ଣ ହେଇଥାଏ ନା, ଏହା ଷ୍ଟକ୍, ବଣ୍ଡ ଓ ଗୋଲ୍ଡ ବହୁତ ସାରା ଜିନିଷର କମ୍ବିନେସନ ହୋଇଥାଏ ମ୍ୟୁଚୁଆଲ ଫଣ୍ଡ। ତ ଫ୍ରେଣ୍ଡ, ସେଠାରେ ଫଣ୍ଡ ହାଉସରେ ଆମର ଯେଉଁ ଇନଭେଷ୍ଟର ରହିଥାନ୍ତି, ସେମାନେ ଫଣ୍ଡ ହାଉସକୁ ସେମାନେ ପଇସା ଦେଇଥାନ୍ତି ଓ ସେଇ ଫଣ୍ଡ ହାଉସର ଯେଉଁ ଫଣ୍ଡ ମ୍ୟାନେଜର ରହିଥାନ୍ତି, ସେମାନେ ଏଇ ଯେଉଁ ଇନଭେଷ୍ଟର ମାନଙ୍କ ପଇସା, ଇନଭେଷ୍ଟର ମାନଙ୍କ ବିହାଫରେ ତାଙ୍କ ପଇସାକୁ ନେଇ ସେମାନେ ଡାଇରେକ୍ଟ ଷ୍ଟକ୍ରେ କିମ୍ବା ବଣ୍ଡରେ କିମ୍ବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଓ ଗୋଲ୍ଡରେ, ଭେରିୟସ୍ ଜାଗାରେ ସେମାନେ ପଇସାକୁ ନେଇ ଇନଭେଷ୍ଟମେଣ୍ଟ କରିଥାନ୍ତି। ତ ଫ୍ରେଣ୍ଡସ୍, ନେକ୍ସଟ ଜିନିଷ ହେଲା ଷ୍ଟକ୍। ଷ୍ଟକ୍ କ'ଣ ନା ଫ୍ରେଣ୍ଡ, ମାନେ ଗୋଟେ କମ୍ପାନୀର ପାର୍ଟିକୁଲାର ଗୋଟେ ପରସେଣ୍ଟେଜର ଓନରସିପକୁ ଆପଣଙ୍କୁ ପରଚେଜ କରିବାକୁ ଏଠାରେ ଷ୍ଟକ୍ ବା ସେୟାର କୁହାଯାଇଥାଏ। ଓ PPF ହେଉଛି friend, Public Provident Fund। Public Provident ଫଣ୍ଡରେ friends, ବହୁତ ସାରା ବେନିଫିଟ ରହିଥାଏ ଓ ଲୋକ PPFରେ ଇନଭେଷ୍ଟମେଣ୍ଟ କରିବାକୁ ମଧ୍ୟ ଇଣ୍ଟରେଷ୍ଟେଡ ରହିଥାନ୍ତି। କାହିଁକିନା PPF କ'ଣ କରିଥାଏ? ଭଲ ରେଟ୍ ଅଫ୍ ରିଟର୍ନ ଦେବା ସହିତ ଟ୍ୟାକ୍ସ ଏକ୍ଜାମ୍ପସନ୍ ଦେଇଥାଏ ଓ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ଦେଇଥାଏ। ତେଣୁକରି ବୋଲି ଫ୍ରେଣ୍ଡ, ଖାସ କରି ଆପଣ ଅଧିକାଂଶ ଲୋକ ଦେଖିବେ ଏଇ ଜିନିଷରେ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁଥାନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଯଦି ଆପଣ ଏହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ, ତାହେଲେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ, ତାହେଲେ ଲାଇକ୍ କରିବା ଭୁଲନ୍ତୁ ନାହିଁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣ ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।